ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ମୁଁ ତ ଦୋଳର ଭିଡ଼ିଓ ବନେଇନି। ଭିଡ଼ିଓ ମାନେ ଆମର ଯେତେବେଳେ ଆସିଥିଲେ ଠାକୁର ଆମ ଘରକୁ ଯେତେବେଳେ ଆସିଥିଲେ ଦୋଳ, ମାନେ ଫାଷ୍ଟ ତ ଦୋଳ ଆମ ଘରୁ ଭୋଗ ଖାଆନ୍ତି, କାହିଁକିନା ମୋ ବଡ଼ ମଝିଆ ବାପା ସିଏ ଆମ ସାହିର ମହନ୍ତ ଅଛନ୍ତି, ସେଥିପାଇଁ ସିଏ ଆମ ଘରୁ ମାନେ ଫାଷ୍ଟ ଭୋଗ ଖାଆନ୍ତି ଠାକୁର। ଆଉ ଫାଷ୍ଟ ଥର ଆସିଥିଲେ ଆମେ ତ ମାନେ ଗୋଟେ ଭିଡ଼ିଓ ବନେଇଛି, ମୁଁ ତାକୁ ଆଡ଼୍ କରିଦେବି। ଆଉ ଆମର ଏଥର ହୋଲି ଖେଳି ନାହାନ୍ତି ଦୋଳ ପୂର୍ଣ୍ଣିମାରେ। ମୁଁ ବି ଏତେ ଯାଇନି, କାହିଁକିନା ଦୋଳ ପୂର୍ଣ୍ଣିମା ଦିନ ହିଁ ସେଇଦିନ ହିଁ ମୋର ଜଣେ ମାନେ ଜେଜେମା ଭଳିଆ ହେବେ, ସିଏ ଏକ୍ସପାୟାର କରିଯାଇଛନ୍ତି। ଆଉ ଆମେ ଏଥର ହୋଲି ବି ଖେଳିନୁ। ମୁଁ ହୋଲିର ଭିଡ଼ିଓ ବି ମୋର ମାନେ ଖେଳିବା କିଏ ଖେଳୁଥିଲା ବେଳେ ବି ମୁଁ କାହାର ଗୋଟେ ଭିଡ଼ିଓ ବନେଇନି। ନିଜେ ତ ଖେଳୁନଥିଲି, ଆଉ କୁଆଡ଼େ ଯିବି, ଘରେ ଥିଲି। ଛାଡ଼, ତ ଖେଳିବା ଖେଳିବା କ'ଣ ଅଛି ସେଥିରୁ। ଦୋଳ ପୂର୍ଣ୍ଣିମାର ମୁଁ କିଛି କିଛି ମାନେ ଆମ ଯେତେବେଳେ ଠାକୁର ଆସିଥିଲେ ଆମ ଘରକୁ ଫାଷ୍ଟ ଥର ଯେତେବେଳେ ଆସିଥିଲେ ନା, ସେତେବେଳେ ତ ଜେଜେମା ଠିକ୍ ଠାକ୍ ଥିଲେ। ଏଇ ଦୋଳ ପୂର୍ଣ୍ଣିମା ଦିନ ଲାଷ୍ଟ ଦିନ ହିଁ ସେ ଏକ୍ସପାୟାର କରିଗଲେ, ହୋଲି ଆଗ ଦିନ। ସେଦିନ ଆମେ ମାନେ ଆମର ଦୋଳ ଫାଷ୍ଟ ଦିନ ବି ଆମର ଯେତେବେଳେ ଦୋଳ ଭୋଗ ଖାଇବାକୁ ଆସିଥିଲେ ଆମ ଘରକୁ, ଯେଉଁ ଗୋଟେ ମେଲଣ ଥିଲା, ମେଲଣରେ ବି ସବୁ ଯାଇଥିଲେ, ମାନେ ଠାକୁର ଏକା ସବୁ ବୁଲାବୁଲି କରିବା ପାଇଁ, ଯେଉଁ ମେଲଣ ପାଇଁ ସବୁ ଠାକୁର ଯାଉଥିଲେ ଆମରି ସାହି ଦେଇକିନା। ମୁଁ ସେଟା ବି ଭିଡ଼ିଓ କରିଛି, ସେଟା ବି ଦେଖେଇବି ଆଉ ଦେଖେଇବା। ଆଉ ଆଗେ ଫାଷ୍ଟ ଦେଖିଦିଅ ଆମର ଯେତେବେଳେ ଆସିଲେ ଠାକୁର ଘରକୁ, ଯେତେବେଳେ ଆମ ଘରକୁ ଆସିଲେ ଯେତେବେଳେ ଭୋଗ ଖାଇବା ପାଇଁ ସେତେବେଳେ।
ମୁଁ ଆଣିକି ଦଉଛି।
ସାଙ୍ଗମାନେ, ଆମର ମାନେ ଠାକୁର ଯେତେବେଳେ ଆସିଥିଲେ ଭୋଗ ଖାଇବା ପାଇଁ ଆମ ଘରକୁ, ସେତେବେଳର ଭିଡ଼ିଓ ତ ଦେଖେଇଦେଲି। ଆଉ ଏଇକା ମାନେ ଆମ ସାହି ଦେଇକିନା ମେଲଣ ପାଇଁ ଯିବେ। ମାନେ ଆମର ସାହି ଦେଇକିନା ମେଲଣ ପାଇଁ ଗୋଟେ ଅଛି ଦାସସାହି ବୋଲି, ସେଠି ଯିବେ ମେଲଣ ପାଇଁ। ମୁଁ ମେଲଣ ପାଖକୁ ମୁଁ ଯାଇନି, ଭିଡ଼ିଓ ଏତେ ବନେଇ ନାହିଁ। ଆମ ସାହି ଦେଇ ଯେତେବେଳେ ଗଲାବେଳେ ମୁଁ ସେତେବେଳେ ଭିଡ଼ିଓ ବନେଇଛି। ସବୁ ମାନେ ଠାକୁର ଯାଉଥିଲେ, ଡିଜେ ବାଜା ସବୁ ଆସିଥିଲା, ତାର ଭିଡ଼ିଓ ପକେଇଛି। ଖାଲି ରାତି ଟାଇମ୍ରେ ଆଗ ଦେଖ, ତାପରେ ଦିନ ଟାଇମ୍ରେ ଦେଖେଇବି।